Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର ସିକ୍ସ କ୍ଲାସ୍ ପିଲାମାନଙ୍କର ଜିଓଗ୍ରାଫି, ଯାହାର ଟପିକ୍ ରହୁଛି ଯେଉଁଟାକି ଆମର ଅକ୍ଷାଂଶ ଦ୍ରାଘିମା, ଯେଉଁଟାକି ତାଙ୍କର ଦ୍ୱିତୀୟ ଅଧ୍ୟାୟରେ ରହିଛି। ତ ସେଇ ଦ୍ୱିତୀୟ ଅଧ୍ୟାୟର ଯେଉଁ ଅକ୍ଷାଂଶ ଦ୍ରାଘିମାର ମୁଁ ଆଜି କ୍ୱେଶ୍ଚନ୍ ଆନ୍ସର ଆପଣମାନଙ୍କ ପାଇଁ ନେଇକରି ଆସିଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର ଆମର କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚନ୍ ଆନ୍ସର ଦେଖନ୍ତୁ, 1 ନମ୍ବର ଦେଇଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଦେବା ପାଇଁ କହିଛି। ତ କ ନମ୍ବର ଅଛି, ପୃଥିବୀର କେତୋଟି ତାପମଣ୍ଡଳ ଅଛି ଓ ସେଗୁଡ଼ିକର ନାମ ଆମକୁ ପଚାରିଛି। କେତୋଟି ଏବଂ ତାର ନାମ। କେତୋଟି ନା ପୃଥିବୀରେ ଆମର 3 ଗୋଟି ତାପମଣ୍ଡଳ ଅଛି, ଯାହାର ନାମ ହେଲା କ'ଣ ନା ଗୋଟେ ହେଉଛି ଗ୍ରୀଷ୍ମମଣ୍ଡଳ, ଦେନ୍ ଅଛି ନାତିଶୀତୋଷ୍ଣ ମଣ୍ଡଳ, ଦେନ୍ ଅଛି ଆମର ହିମମଣ୍ଡଳ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ଖ ନମ୍ବର, ହିମମଣ୍ଡଳର ଉତ୍ତାପ ସବୁଠାରୁ କମ୍ କାହିଁକି? ହିମମଣ୍ଡଳର ଆମର ଉତ୍ତାପଟା ସବୁଠାରୁ କମ୍ କାହିଁକି ନା ହିମମଣ୍ଡଳ ଉଭୟ ଗୋଲାର୍ଦ୍ଧରେ ଯେଉଁ ମେରୁବୃତ୍ତ ଏବଂ ମେରୁର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ହୋଇଥିବାରୁ ଏଠାରେ ସୂର୍ଯ୍ୟର ଯେଉଁ ଦିଗ୍ବଳୟ ଠାରେ ଦେଖାଯାଆନ୍ତି ଏବଂ କ'ଣ ନା ଏହି ଅଞ୍ଚଳରେ ସୂର୍ଯ୍ୟକିରଣ ଅତି ତିର୍ଯ୍ୟକ ଭାବରେ ଆମର ପଡ଼ିଥାଏ। ଫଳରେ ଯେଉଁଟାକି ଆମର ଫଳରେ ଏହି ଅଞ୍ଚଳ ଦେୟ କମ୍ ସୂର୍ଯ୍ୟତାପ ଏବଂ ସୂର୍ଯ୍ୟାଲୋକ ପାଇଥାଏ ଏବଂ ସର୍ବଦା କ'ଣ ହୁଏ ନା ବରଫାଚ୍ଛନ୍ନ, ଆମର ମେରୁ ଗୁଡ଼ିକ ସବୁ ମେରୁ ସାଇଡ୍ରେ ସବୁବେଳେ ବରଫାଚ୍ଛନ୍ନ ରହେ, ତେଣୁ ହିମମଣ୍ଡଳର ଉତ୍ତାପ ସବୁଠାରୁ କମ୍ ହୋଇଥାଏ। ଦେନ୍ ନେକ୍ସଟ ରହିଛି ଦେଖନ୍ତୁ, ସମାକ୍ଷରେଖା ଓ ଦ୍ରାଘିମା ରେଖା କହିଲେ କ'ଣ ବୁଝ? ସମାକ୍ଷରେଖା ଆଉ ଦ୍ରାଘିମା ରେଖା ଦେଖନ୍ତୁ, ଗ୍ଲୋବ ଉପରେ କେତେକ ଯୋଉ ବୃତ୍ତାକାର ରେଖା ଯୋଉଟାକି ପୂର୍ବ ପଶ୍ଚିମ ଦିଗରେ ପରସ୍ପର ସମାନ୍ତରାଳ ଭାବରେ ଅଙ୍କିତ ହୋଇଛି, ଏଗୁଡ଼ିକୁ କ'ଣ କହନ୍ତି ନା ସମାକ୍ଷରେଖା କୁହାଯାଏ। ଆଉ ଗ୍ଲୋବ ଉପରେ ଯୋଉଟାକି ଅର୍ଦ୍ଧବୃତ୍ତାକାର ରେଖା ଯୋଉଟାକି ଉତ୍ତର ଦକ୍ଷିଣ ଭାବେ ଉତ୍ତର ମେରୁ ଠାରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ବିସ୍ତୃତ ହୋଇଛି, ଏଗୁଡ଼ିକୁ ଦ୍ରାଘିମା ରେଖା ବା କ'ଣ କହନ୍ତି ତାକୁ ମଧ୍ୟଦିନ ରେଖା ବୋଲି କୁହାଯାଏ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଲଣ୍ଡନରେ ଦିନ 12 ଘଣ୍ଟା ସମୟରେ ଦିଲ୍ଲୀରେ ସନ୍ଧ୍ୟା 5 ଘଣ୍ଟା 30 ମିନିଟ କାହିଁକି ହୋଇଥାଏ? ତ ଅପସନ୍ ଦେଖନ୍ତୁ, ଆମର ଉତ୍ତର ହେଇଯିବ ଲଣ୍ଡନରେ ଗ୍ରୀନିଚ ଦେଇ ଯାଇଥିବା ଯେଉଁ ଦ୍ରାଘିମା ରେଖାକୁ ଆମର ମୂଳ ଦ୍ରାଘିମା ରେଖା ବୋଲି ଧରାଯାଏ ଏବଂ ଏହାର ଦ୍ରାଘିମା ସମୟକୁ ମୂଳ ଦ୍ରାଘିମା ପ୍ରମାଣ ସମୟ ବୋଲି ଧରାହେଇଛି। ଗ୍ରୀନିଚରେ ଯେଉଁଟାକି ଆମର 82 ଡିଗ୍ରୀ 30 ମିନିଟ ପୂର୍ବ ଦ୍ରାଘିମା ଭାରତର ପ୍ରମାଣ ଦ୍ରାଘିମା ଅଟେ। 1 ଡିଗ୍ରୀ ଦ୍ରାଘିମାର ବ୍ୟବଧାନକୁ ଯଦି 4 ମିନିଟ ହିସାବରେ ଭାରତର ସମୟ ଗ୍ରୀନିଚ ବା ଲଣ୍ଡନ ଠାରୁ କେତେ ହେବ ତାହେଲେ ନା 5 ଘଣ୍ଟା 30 ମିନିଟ ଆଗୁଆ ହେବ। ତେଣୁ ଲଣ୍ଡନରେ 12 ଘଣ୍ଟା ସମୟରେ ଭାରତରେ ଦିଲ୍ଲୀରେ ସନ୍ଧ୍ୟା 5 ଘଣ୍ଟା 30 ମିନିଟ ହୋଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, ଠିକ 2 ନମ୍ବର ଦେଇଛି, ଠିକ ଉତ୍ତରରେ ଠିକ ଚିହ୍ନ ଦେବା ପାଇଁ ନା ମୂଳ ଦ୍ରାଘିମା ଠାରେ ମୂଳ ଦ୍ରାଘିମା ରେଖା କେତେ ଡିଗ୍ରୀ? 90 ଡିଗ୍ରୀ ନା 0 ଡିଗ୍ରୀ ନା 60 ଡିଗ୍ରୀ ନା 180 ଡିଗ୍ରୀ? ତ ତାର ଆନ୍ସର ହେଇଯିବ ଯୋଉଟାକି ଆମର କେତେ ନା ଆନ୍ସର ହେଇଯିବ ଆମର 0 ଡିଗ୍ରୀ। ଓକେ, ଆନ୍ସର ହେଇଯିବ କ'ଣ ଆମର ନା ମୂଳ ଦ୍ରାଘିମା ରେଖାଟା ଆମର ଆନ୍ସର ହେଇଯିବ 0 ଡିଗ୍ରୀ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ଗ୍ରୀଷ୍ମମଣ୍ଡଳ ମଝିରେ ନିମ୍ନଲିଖିତ କେଉଁଠି ଅଛି? ଗ୍ରୀଷ୍ମମଣ୍ଡଳ ମଝିରେ ନିମ୍ନଲିଖିତ କେଉଁଠି ଅଛି? କର୍କଟ କ୍ରାନ୍ତି, ବିଷୁବରେଖା, ମକର କ୍ରାନ୍ତି ନା କୁମେରୁ ବୃତ୍ତ? ତ ଆନ୍ସର ହେଇଯିବ ଯୋଉଟାକି ଆମର ବିଷୁବରେଖା। ବିଷୁବରେଖା ହେଇଯିବ ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ସର୍ବମୋଟ ଦ୍ରାଘିମା ରେଖା କେତୋଟି ଅଛି? ସର୍ବମୋଟ ଦ୍ରାଘିମା ରେଖା ଆମର କେତୋଟି ଅଛି ନା 360ଟି ଅଛି। କେତୋଟି ଅଛି? 360 ହେଇଯିବ ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଅଛି, କୁମେରୁ ବୃତ୍ତର ଅବସ୍ଥିତି କୋଉଠି ନା ଉତ୍ତର, ଦକ୍ଷିଣ, ପୂର୍ବ ନା ପଶ୍ଚିମ ଗୋଲାର୍ଦ୍ଧ? କୋଉ ଗୋଲାର୍ଦ୍ଧରେ? ଯୋଉଟା ଆନ୍ସର ହେଇଯିବ ଆମର କୋଉଠି ନା ଦକ୍ଷିଣ ଗୋଲାର୍ଦ୍ଧରେ ଆମର କୁମେରୁ ବୃତ୍ତଟା ଅବସ୍ଥିତ, ଦକ୍ଷିଣ ଗୋଲାର୍ଦ୍ଧ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ 3 ନମ୍ବର, ଗୋଟିଏ ଗ୍ଲୋବର ଚିତ୍ର ଅଙ୍କନ କରିବା ପାଇଁ କହିଛି। ଏଠି ଚିତ୍ର ଅଙ୍କନ କରି ପୃଥିବୀର ମୁଖ୍ୟ 7ଟି ଯୋଉ ଆମର ରହିଛି ସମାକ୍ଷରେଖା ତାର ନାମ ଗୁଡ଼ିକୁ ଦର୍ଶାଇବା ପାଇଁ କହିଛି। ତ ଏଇଟା ଗୋଟେ ଦେଖିପାରୁଥିବେ ଆପଣ, ଏଇଟା ଗୋଟେ ଯଦି ଗ୍ଲୋବ ହୁଏ, ଗ୍ଲୋବ ହେଲା ପରେ ତାର ସିଏ କହିଛି ଯୋଉ 7ଟି, ସେ 7ଟିର ନାମ ପ୍ରଥମେ କହୁଛି ଦେଖନ୍ତୁ। 7 ଗୋଟି ହେଲା କ'ଣ? ଗୋଟେ ହଉଛି 0 ଅକ୍ଷାଂଶ, ଗୋଟେ ହଉଛି 5 ଡିଗ୍ରୀ ଉତ୍ତର, ଦେନ୍ ଅଛି ଦକ୍ଷିଣ ଅକ୍ଷାଂଶ ମାନେ 5 ଡିଗ୍ରୀ ଉତ୍ତର ଓ ଦକ୍ଷିଣ ଉଭୟ ପଟୁ, ଦେନ୍ 23.5 ଡିଗ୍ରୀ ଯୋଉଟାକି ଆମର ଉତ୍ତର ଓ ଦକ୍ଷିଣ ଅକ୍ଷାଂଶ, ଦେନ୍ ଅଛି 66.5 ଡିଗ୍ରୀ ଉତ୍ତର ଓ ଦକ୍ଷିଣ। ତ ଦେଖିପାରୁଥିବେ ଏଇଟା 66.5 ଡିଗ୍ରୀ ଉତ୍ତର, ଏଇଟା ହେଉଛି 66.5 ଡିଗ୍ରୀ ଦକ୍ଷିଣ, 23.5 ଡିଗ୍ରୀ ଦକ୍ଷିଣ, 23.5 ଡିଗ୍ରୀ ଉତ୍ତର, 5 ଡିଗ୍ରୀ ଉତ୍ତର, 5 ଡିଗ୍ରୀ ଦକ୍ଷିଣ, ଦେନ୍ ଏଇଟା ରହିଲା 0 ଡିଗ୍ରୀ ଅକ୍ଷାଂଶ। ତ ହେଇଗଲା କେତେ ଡିଗ୍ରୀ? 7ଟି ନା? ତ 7ଟି ଯୋଉଟାକି ଆମର ରହିଛି ସମାକ୍ଷରେଖା। ସୋ ଆଜିକାର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଇଏ ତ ଥିଲା ଦ୍ୱିତୀୟ ଅଧ୍ୟାୟ। ନେକ୍ସଟ ମୁଁ ଆପଣଙ୍କ ପାଇଁ ନେଇ ଆସିବି ତୃତୀୟ ଅଧ୍ୟାୟ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତି। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। Thank you for watching.